ମ୍ୟାଡ଼ାମ, ଆପଣ କେବେ ଟିକେଟ୍ ପାଇଁ ଲାଳାୟିତ ଥିଲେ ବା କାହା ସହିତ କଥା ହେଇଛନ୍ତି କି ଯେଉଁ କଥା କହୁଛନ୍ତି ଆପଣ, ସେମାନେ ଆପଣଙ୍କୁ ସନ୍ଦେହ କରୁଛନ୍ତି ଟିକେଟ୍ ପାଇଁ ଆପଣ ଉଦ୍ୟମ କରୁଥିଲେ ବୋଲି?
ଏମାନେ କହୁଛନ୍ ସେ କଥା କି ମୁଇଁ ଟିକେଟ ପାଇଁ ମାଗୁଥିଲି, पर ମୁଇଁ କେବେ ବି ଟିକେଟ, ମୁଇଁ ମେମ୍ବର ଅଫ ବିଜେଡି ନାଇଁ ଅଛି। ମୁଇଁ ଖାଲି କାମ କରେ। ବିଜେଡି ସୋସିଆଲ ୱାର୍କ କରେ ବିଜେଡି ପାର୍ଟି ପାଇଁ।
ବିଜେଡି ତରଫରୁ କୌଣସି ବରିଷ୍ଠ ନେତା ଆପଣଙ୍କ ସହିତ ଯୋଗାଯୋଗ କରିବା, କେବେ କଥା ହେବା ଆପଣଙ୍କୁ ଅସୁବିଧା ପକେଇଛି କି ସେ କଥାଟି?
ନାଇଁ, ଏବେ କିଏ ସାଙ୍ଗେ ମୁଇଁ କଥା ନାହିଁ କହିଛି।
ଓକେ, ତ ଏବେ ଆପଣ ପୋଲିସ ପାଖକୁ ଯାଇଥିଲେ, ପୋଲିସ ମହାନିର୍ଦ୍ଦେଶକ, ପୋଲିସ ଡିଜି ପାଖକୁ ଯାଇଥିଲେ, ତ କ'ଣ କହିଲେ ସେଠି? ଆପଣ ସୁରକ୍ଷା ଲୋଡୁଛନ୍ତି ବୋଲି ଶୁଣା ହଉଛି।
ମୁଇଁ କେନେ କି ଏମାନଙ୍କର ଷ୍ଟାଫ ମତେ ବହୁତ ଥ୍ରେଟନ କରିଛନ୍।
ହଁ ହଁ
ଲାଇଫ ଥ୍ରେଟନିଂ କରିଛନ୍। ମତେ ଗାଲି ଦଉଛନ୍।
ଲାଇଫ ଥ୍ରେଟନିଂ ଅଛି ଆପଣଙ୍କ ଉପରେ?
ହଁ।
କ'ଣ କହିଛନ୍ତି ଆପଣଙ୍କୁ?
ବହୁତ, ମୁଇଁ ତତେ କାଟିଦେମି, ଯେମିତି ସବୁ ଗଛ କାଟୁଛି। ସେଦିନ ଗଛ କାଟୁଥିଲି, ମୁଇଁ ଗଛ କହିଥିଲି କି ନାହିଁ କାଟ ଏ ସବୁ ଗଛ, ସବୁ ଗଛ କାଟୁଥିଲି। ତେବେ ଏମାନଙ୍କର ମ୍ୟାନେଜର କହି, ଯେମିତି ମୁଇଁ ଗଛ କାଟୁଛି, ମୁଇଁ ତତେ ବି ସେମିତି କାଟମି।
କିଏ କହିଲା ଏ କଥା?
ତ ସେ ଆଉ ବହୁତ ଲୋକମାନେ ଥିଲେ ସେଠି ସବୁ। ଆରି ନେଇକରି
ନାଇଁ, ଗଛ କାଟିଲା ପରେ ମୁଁ ତମକୁ ମଧ୍ୟ କାଟିଦେବି, ଏ କଥା କିଏ ଆପଣଙ୍କୁ କହିଲେ ନିର୍ଦ୍ଦିଷ୍ଟ ଭାବରେ?
ସେମାନଙ୍କର ମ୍ୟାନେଜର।
ମ୍ୟାନେଜର କହୁଛନ୍ତି? ଅର୍କେଶ ବାବୁ ଡାଇରେକ୍ଟ ଏମିତି କିଛି କହିନାହାନ୍ତି? ଅର୍କେଶ ବାବୁ ଡାଇରେକ୍ଟ ଏମିତି କିଛି କହିନାହାନ୍ତି?
ନାହିଁ।
କିମ୍ବା ସେ ମ୍ୟାନେଜରଙ୍କୁ ନାଇଁ, କିମ୍ବା ଗୋଟେ ସ୍ୱାମୀର ମ୍ୟାଡାମ, ଗୋଟେ ସ୍ୱାମୀର କର୍ତ୍ତବ୍ୟ ହେଉଛି ତା ସ୍ତ୍ରୀକୁ ଯଦି କିଏ ଆସଲ୍ଟ କରୁଛି, ଖରାପ ବ୍ୟବହାର କରୁଛି, ତାହେଲେ ସ୍ତ୍ରୀକୁ ସେ ବଞ୍ଚେଇବ, ତାକୁ ରକ୍ଷା କରିବ।
ଏମାନେ ସବୁ ପଛରେ ବସି
ତ ଏଠି ମ୍ୟାନେଜର ଯେତେବେଳେ ଆପଣଙ୍କୁ ଗଛ କାଟିଲା ପରେ କାଟିଦେବି ବୋଲି କହୁଛି, ଅର୍କେଶ ବାବୁ ଉପସ୍ଥିତ ଅଛନ୍ତି, ମ୍ୟାନେଜରଙ୍କୁ ସେ ଅଟକାଉନାହାନ୍ତି, ପ୍ରତିରୋଧ କରୁନାହାନ୍ତି?
ନାଇଁ, ସେ ସମୟରେ ଅର୍କେଶ ବାବୁ ନାଇଁ ଥିଲେ ଖାଲି।
ତ ଆପଣ ଜଣେଇଥିବେ, ଆପଣଙ୍କ ସ୍ୱାମୀ ଯେତେବେଳେ ଫେରିଲେ ଆପଣ ତାଙ୍କୁ ଜଣେଇଥିବେ ଯେ ମତେ ମ୍ୟାନେଜର ଏଇ ପ୍ରକାର ଭାଷା କହି ଆସଲ୍ଟ କରୁଛି, ଜଣେ ରାଜ ପରିବାର ରକ୍ତ ତାଙ୍କ ଦେହରେ ଅଛି, ରାଜକୁମାର ଜଣେ ସିଏ।
କଥା ନାଇଁ କହେ। କିଛି ସମ୍ପର୍କ ନାଇଁ ନି ମୋର ଅର୍କେଶ ବାବୁ ସାଙ୍ଗେ। ସେ କିଛି ନାଇଁ ଏଙ୍ଗେଜ କରେ ମୋର ସାଙ୍ଗେ, ତ ମୁଇଁ କିଛି କହି ନାଇଁ ପାରେ। ତ ସବୁ ମୁଇଁ ଏଫଆଇଆର ସବୁ ଦର୍ଜ କରିଦେଲି। କି ଏସବୁ
ମାନେ ଅର୍କେଶ ବାବୁ ଲଗାତାର ଭାବରେ, ମ୍ୟାଡାମ, ଅର୍କେଶ ବାବୁ ଲଗାତାର ଭାବରେ ଆପଣଙ୍କୁ ଆଭଏଡ କରୁଛନ୍ତି, ସ୍ତ୍ରୀର ସମ୍ମାନ, ସ୍ତ୍ରୀର ମର୍ଯ୍ୟାଦା କିଛି ବି ଦଉନାହାନ୍ତି?
ନାହିଁ।
କେବେଠାରୁ?
ଏବେ 10 ମାସ ହୋଇଗଲା।
ତ ମୁଁ ନିର୍ଦ୍ଦିଷ୍ଟ ଭାବରେ ବାରମ୍ବାର ସେଇ ପ୍ରଶ୍ନ ପଚାରୁଛି ଯେ ଏଇ 10 ମାସ ଭିତରେ ବା ଯେତେବେଳେ ଏ କାମ ଗୁଡ଼ିକ ଆରମ୍ଭ ହେଲା, ଆପଣ ତା ପୂର୍ବରୁ ସବୁ ଠିକଠାକ ଥିଲା, ଦାମ୍ପତ୍ୟ ଜୀବନରେ ଠିକ ଥିଲେ, କ'ଣ ଘଟିଲା ଯେ 10 ମାସ ସମୟରେ ହଠାତ୍ ଆପଣଙ୍କୁ ସେ ଆଭଏଡ କଲେ, ସ୍ତ୍ରୀର ମର୍ଯ୍ୟାଦା ଦେଲେନି, ସମ୍ମାନ ଦେଲେନି, କର୍ମଚାରୀଙ୍କ ଦ୍ୱାରା ଆପଣଙ୍କୁ ଆସଲ୍ଟ କଲେ? କ'ଣ ପାଇଁ ଏସବୁ ଘଟିଲା? ନିର୍ଦ୍ଦିଷ୍ଟ କ'ଣ ଘଟଣାଟି ଥିଲା?
ମୁଇଁ ଏଟା ବିଲକୁଲ ନାଇଁ ଜାଣୁଥିଲି କି ଘଟଣା ହେଲା। ମୁଇଁ ମୋର ମା ଦେହକୁ ଦେଖୁଥିଲି, କେନେକି ମୋର ମା ବହୁତ ସିରିୟସ ଥିଲେ। ମୁଇଁ ଏଟାରେ ବହୁତ ବିଜି ଥିଲି ଆଉ ଓ ସମୟରେ ଗୋଟେ ମୁଇଁ ବେଟି ମାକୁ କେମିତି ଛାଡ଼ମି? ମୋର ମା ଦେହ ଏତେ ଖରାପ ହେଇଗଲା।
ଆପଣଙ୍କର ପରିବାର ଆପଣ ବି ଗୋଟେ ରାଜ ପରିବାରରୁ, ରୟାଲ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି।
କ୍ୟାନ୍ସର ହେଲା।
ଆପଣଙ୍କ ପରିବାରକୁ ଆପଣ ଜଣେଇଥିଲେ ଯେ ମୋ ସହିତ ଏମିତି ଚାଲିଛି, ମୋ ଶାଶୁ ଘରେ ବା ମୋ ସ୍ୱାମୀ, ମୋ ଶ୍ୱଶୁର ବା ତାଙ୍କ କର୍ମଚାରୀମାନେ ମୋତେ ଏମିତି ଖରାପ ବ୍ୟବହାର ଦେଖାଉଛନ୍ତି? ପରିବାରକୁ ଜଣେଇଥିଲେ ଆପଣ, ନା ମାଙ୍କ ଦେହ ଖରାପ ପାଇଁ ଏକଥା ଜଣେଇ ନଥିଲେ, ସେମାନେ ଅଧିକ ଦୁଃଖୀ ହେବେ ବୋଲି?
ନାଇଁ, ଏମାନେ ସବୁ ଜାଣୁଥିଲେ, ତେବେ ବି ଏମାନଙ୍କୁ କିଛି ମୁଇଁ ଏମାନେ ଏ ଡିସିଜନ ଅର୍କେଶ ବାବୁ କେନେ ନେଲେ ମୁଇଁ ବିଲକୁଲ ନାଇଁ ଜାଣୁଛି। ମୁଇଁ ବହୁତ ଦୁଃଖୀ ଥିଲି ଯେବେ ଅର୍କେଶ ବାବୁ ଡିଭୋର୍ସ ମାଗିଥିଲେ। ଆଉ ସେ ସମୟରେ ମୋର ମା ଦେହ, ମୋର ଶାଦି ଭାଙ୍ଗୁଛି, ସେଟାରେ ମୁଇଁ ବହୁତ ଦୁଇ ଜିନିଷ ଭିତରେ ବହୁତ ଟେର ହୋଇଗଲି ଏ ଦୁଇ ଜିନିଷ ଭିତରେ।
ଓକେ ମ୍ୟାଡ଼ାମ, ଜଣେ ସ୍ୱାମୀ ଡିଭୋର୍ସ ଯେତେବେଳେ ମାଗେ, ସାଧାରଣତଃ ଯଦି ସ୍ତ୍ରୀ ଉପରେ ତାର କୌଣସି ରାଗ ଥାଏ, କୌଣସି ବୀତସ୍ପୃହ ହେଇଯାଏ କିମ୍ବା ଆଉ କାହା ସହିତ ଆଫେୟାର୍ସ ଥାଏ, ଅର୍କେଶ ବାବୁଙ୍କ ପାଖରେ ଆପଣ ଏମିତି କିଛି ଲକ୍ଷଣ ଦେଖିଛନ୍ତି ବା ଏମିତି କିଛି ଅନ୍ଦାଜ ଦେଖିଛନ୍ତି କି ସେଥିପାଇଁ ସେ ଆପଣଙ୍କୁ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି?
ନାଇଁ, ସେଟା କିଛି ମୁଇଁ କମେଣ୍ଟ ନାଇଁ କରିବି।
ନାଇଁ, ସେମିତି କିଛି। ଓକେ, ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ପୁଲିସ ଡିଜିଙ୍କୁ ଆପଣ ଭେଟିବା ପରେ, ସୁରକ୍ଷା ମାଗିବା ପରେ ପୁଲିସ ଡିଜି ଆପଣଙ୍କୁ କ'ଣ କହିଛନ୍ତି? ଓଡ଼ିଶାରେ ବା ବଲାଙ୍ଗୀର ପୋଲିସ ଆପଣଙ୍କୁ କୋଅପରେଟ୍ କରୁନି ଆପଣ କହୁଛନ୍ତି, କିନ୍ତୁ ଉତ୍ତରାଖଣ୍ଡ ପୋଲିସ ଠାରୁ ଆପଣ ଯଥେଷ୍ଟ ସହଯୋଗ ପାଉଛନ୍ତି କି?
ନାଇଁ। କେନେ କି ବଲାଙ୍ଗୀର ପୁଲିସ ଏସପି ନିତିନ ଜି ଆଉ ପ୍ରିୟଙ୍କା ରାଉତୁଲେ ଆଇଆଇସି ଯେ ଅଛି, ଏମାନଙ୍କ ସାଙ୍ଗେ କଥା ହେଲେ ଏମାନେ କହିଥିଲେ ଗୋଟେ ଆପ୍ଲିକେସନ ଦେବାର। ମୁଇଁ ଗୋଟେ ଆପ୍ଲିକେସନ ଦେଇଥିଲି କି ମୁଇଁ 7 ତାରିଖ, 7 ମେ କୁ ଆସମି ବଲାଙ୍ଗୀର और till the 21st।
ତେବେ ଏମାନେ ମତେ କେ ରେସ୍ପନ୍ସ ନାଇଁ ଦେଲେ, ନେଇକରି ମୋର ଆପ୍ଲିକେସନ ନେଇକରି ମୋର ସିଂଦେଓ ଫ୍ୟାମିଲିକୁ ଦେଇଦେଲେ और ମୋର ଏଣ୍ଟ୍ରି ବଲାଙ୍ଗୀରରେ ମନା କରିଦେଲେ। କେନିକି ପୁଲିସ, ବଲାଙ୍ଗୀର ପୁଲିସ ଆଉ ଉତ୍ତରାଖଣ୍ଡ ପୁଲିସ ସବୁ ମ୍ୟାନେଜଡ ଅଛି।
ଉତ୍ତରାଖଣ୍ଡ ପୋଲିସ ବି ମ୍ୟାନେଜ ହେଉଛନ୍ତି?
ହଁ।
କେଉଁଠି ନା କେଉଁଠି ଗୋଟିଏ ଚାପ ସେମାନଙ୍କ ଉପରେ ବି ପକାଯାଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ମୁଇଁ ନାଇଁ ବୁଝିଲି।
ପୋଲିସ ତାଙ୍କ ଉପରେ ପ୍ରେସର, ଆପଣଙ୍କ ଶ୍ୱଶୁର ଘର ଲୋକେ କେଉଁଠି ନା କେଉଁଠି ପଲିଟିକାଲ ପ୍ରେସର ପକାଉଛନ୍ତି ଉତ୍ତରାଖଣ୍ଡ ପୋଲିସ ଉପରେ, ଏକଥା ଆପଣ ଅନୁମାନ କରୁଛନ୍ତି?
ହଁ।
ଜଣେ ଝିଅ ଭାବରେ, ଜଣେ ନାରୀ ଭାବରେ
କାଲିକେଶ ନାରାୟଣ ସିଂଦେଓ ଅଲସୋ ସବୁ ଇନଭଲଭଡ ଅଛି ଏ ସବୁରେ।
ଜଣେ ଝିଅ ଭାବରେ, ଜଣେ ନାରୀ ଭାବରେ ଯେତେବେଳେ ଆପଣ ସଂଘର୍ଷ କରୁଛନ୍ତି, ଆପଣଙ୍କ ଲାଇଫ ଉପରେ ଥ୍ରେଟ୍ ଅଛି ବୋଲି ଆପଣ କହୁଛନ୍ତି, ତ ସେ ସମୟରେ ଆପଣ ପୋଲିସ ପାଖକୁ ଯାଉଛନ୍ତି ଆଉ ଅସହାୟ ଆପଣ, କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉନାହାନ୍ତି।
କେ ସହଜ ନେଇ, କେନିକି ପୁରା ପରିବାର ने उत्तराखंड पुलिस को मैनेज କରିଦେଲେ।
ତ କନକ ନ୍ୟୁଜ୍ର କ୍ୟାମେରା ଆଗରେ ଆପଣ କ'ଣ ଅପିଲ କରିବା ପାଇଁ ଚାହିଁବେ ଓଡ଼ିଶା ପୋଲିସକୁ, ଉତ୍ତରାଖଣ୍ଡ ପୋଲିସକୁ, ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ?
ମୋର ଏତ୍କି ମୋ ଅନୁରୋଧ ଅଛି କି ମତେ ସୁରକ୍ଷା ଦେବେ, କି କେନିକି ମୋର ଲାଇଫରେ ଏତେ ଥ୍ରେଟ୍ ଏମାନେ କରି ସାରିଛନ୍, ଆଉ ମୁଇଁ ଚାହୁଁଛି କି ଯଦି ମୁଇଁ ବି ବଲାଙ୍ଗୀର ଆସିପାରେ ଆଉ ମତେ ପ୍ରୋଟେକ୍ସନ, ବାସ୍ ପ୍ରୋଟେକ୍ସନ ମୁଇଁ ମାଗୁଛି।